ବ୍ରାହ୍ମଣ ବା ବୈଷ୍ଣବ ଯୋନି ପ୍ରାପ୍ତ ହେଲା ପରେ, ଗୋଟେ ଜୀବାତ୍ମାକୁ ବ୍ରାହ୍ମଣ ବା ବୈଷ୍ଣବ ଯୋନି ପ୍ରାପ୍ତ ହୋଇସାରିଲା ପରେ ଯଦି ସେ ତାର କର୍ମ ଠିକ ନ କରେ, ସେ ଯୋନିର କର୍ମ ବା ସେ ଶରୀରର କର୍ମ ଯଦି ସେ ଠିକ ରୂପରେ ନ କରିପାରେ, ତେବେ ତାକୁ ନର୍କକୁ ଯିବା ହିଁ ଥୟ। ଏଥିପାଇଁ କଣ ହବ? ବାରମ୍ବାର ଅକାଳ ମୃତ୍ୟୁ ପଡ଼ିବ ଏବଂ ଅନ୍ନ ବିନା ଲୋକ ଦୁଃଖୀ ହେଇଯିବେ। ତାପରେ କଣ କହୁଛନ୍ତି ସନ୍ଥ ତୁଳସୀ ଦାସ ଏବେ ଗରୁଡ଼ଙ୍କୁ କହୁଛନ୍ତି, ହେ ପକ୍ଷୀରାଜ ଗରୁଡ଼, ଶୁଣନ୍ତୁ, ଏ କଳିଯୁଗର ଲୋକମାନେ, ଏ କଳିଯୁଗର ଲୋକମାନଙ୍କର ମନୋବୃତ୍ତି କେମିତି ହବ? ଆଙ୍କ ମନରେ କପଟ, ହଠ, ଦମ୍ଭ, ଦ୍ୱେଷ, ପାଖଣ୍ଡି, ମାନ, ମୋହ ଓ କାମ ଆଦି ଏ ବ୍ରହ୍ମାଣ୍ଡ ସାରା ଆଚ୍ଛାଦିତ ହୋଇଯିବ। ଏବେ ଦେଖୁନାହାନ୍ତି କି, ସମସ୍ତଙ୍କ ମନ ଭିତରେ ସମସ୍ତେ ସମସ୍ତଙ୍କ ପ୍ରତି କଥାବାର୍ତ୍ତା ବି, ସାମାନ୍ୟ କଥାବାର୍ତ୍ତା କଲାବେଳେ ବି କପଟତାର ସହିତ କଥା ଚାଲିଛି। ପୁଣି କଣ କହୁଛନ୍ତି? ତାପସ ଧର୍ମ କରହି ନର, ଜପ ତପ ବ୍ରତ ମଖ ଦାନ, ବେଦ ନ ବରସହି ଧରନୀ, ବଏ ବଜା ମହି ଧାନ। ମନୁଷ୍ୟ ଜପ, ତପ, ଯଜ୍ଞ ଆଦି ନାନାଦି କର୍ମ କରିଚାଲିବ, କିନ୍ତୁ ଇନ୍ଦ୍ରଦେବ ପୃଥିବୀ ଉପରେ ବର୍ଷା ଟୋପେ ବି କରିବେ ନାହିଁ। ଯାହା ଫଳରେ କଣ ହବ? ବୁଣା ଯାଇଥିବା ଶସ୍ୟ ଉଠିବ ନାହିଁ। ଆଚ୍ଛା, ଏ ତ ସବୁ ଜପ, ତପ, ଯଜ୍ଞ, ବ୍ରତ ଆଦି ସବୁ ନାନାଦି ପ୍ରକାର ଦାନ ଧର୍ମ ଚାଲିଛି, କିନ୍ତୁ କଣ ଏମିତି ହେଲା ଯେ କଳିଯୁଗରେ ଇନ୍ଦ୍ରଦେବ ବର୍ଷିବେ ନାହିଁ, ବର୍ଷା କରିବେ ନାହିଁ? କାରଣ ଇଏ ସବୁ ସାତ୍ୱିକ ଧର୍ମରେ ହଉନି। ଆମର ସାତ୍ୱିକ, ରାଜସିକ, ତାମସିକ କର୍ମ, ତିନି କର୍ମ ଅଛି। ଆମେ ପୂଜା କରୁଛେ ସତ, ପୂଜା କରୁଛେ ସତ, କିନ୍ତୁ ସାତ୍ୱିକ କର୍ମରେ କେହି ପୂଜା କରୁନେ, ଯାହା ଫଳରେ କି ସବୁ ପ୍ରକାର ବିନର୍ବୟ ଚାଲିଛି। ଏ ଯୁଗର ଧର୍ମ, ଏ ଯୁଗ କଣ, ପ୍ରତି ଯୁଗର ଅନ୍ତ ସମୟରେ ଏଇଆ ହିଁ ଭୋଗିବାକୁ ପଡେ। ଆଚ୍ଛା, ଏ ଯୁଗର ସ୍ତ୍ରୀ ମାନେ ତାଙ୍କର ଭୂଷଣ ଏକମାତ୍ର କେଶ, ଆଉ କିଛି ଭୂଷଣ ରହିବ ନାହିଁ। ତାପରେ କଣ କି ନା ଏମାନଙ୍କୁ ପ୍ରବଳ ଭୋକ ଆଉ ଶୋଷ। ଏମାନେ ସବୁବେଳ ପାଇଁ ଭୋକ ଏବଂ ଶୋଷରେ ରହିବେ। ଆମର ତିନି ପ୍ରକାର ଭୋକ ଶୋଷ: ଦେହର ଭୋକ, ମନର ଭୋକ ଏବଂ ପେଟର ଭୋକ। ତାଙ୍କୁ ସବୁବେଳେ କୌଣସି ନା କୌଣସି ତିନି ପ୍ରକାର ମଧ୍ୟରୁ କୌଣସି ନା କୌଣସି ଭୋକ ତାଙ୍କୁ ଲାଗି ରହିବ। ତେଣୁ କଣ ହେବେ ନା ସେଥିପାଇଁ ଇଏ ଧନହୀନ ହେବେ। କଣ କି ଏଗୁଡ଼ା ହଉଛି ସବୁ ହତଲକ୍ଷ୍ମା କାମ। ଯୋଉ ବାରମ୍ବାର ଭୋକ ହବା, ସବୁବେଳେ ଭୋକ ରହିବା, ତା ଦ୍ୱାରା କଣ ନା ଧନହୀନ ହୋଇଯିବେ। ଧନହୀନ ହେଇଗଲା ପରେ କଣ କରିବେ ନା ଆଙ୍କୁ ତ ଭୋକ ଶୋଷ ପ୍ରବଳ ଲାଗି ରହିଛି। ତିନି ପ୍ରକାର ଭୋକରୁ ଯୋଉ ଭୋକ ହଉ ବା ଆଙ୍କୁ ଲାଗିକି ରହିଛି। ତେଣୁ କଣ କରିବେ ଏମାନେ? ଏମାନେ ଚାହିଁବେ, ଯାହା ଫଳରେ କି କ୍ଷଣିକ ସୁଖରେ ଏମାନେ ପରଧର୍ମ ପ୍ରତି ଆକୃଷ୍ଟ ହେବେ। ଶ୍ରୀମଦ ଭଗବାନ ଭଗବତ ଗୀତାରେ କହିଛନ୍ତି, ସ୍ୱଧର୍ମେ ନିଧନଂ ଶ୍ରେୟ, ପରଧର୍ମ ମହାଭୟ। ଏମିତିକି ନିଜ ଧର୍ମରେ ଯଦି ଉପାସରେ ପଡ଼ିକି ମରିଗଲ ବି ତମକୁ ସ୍ୱର୍ଗ ସୁଖ ମିଳିବ, ସ୍ୱର୍ଗରେ ବାସ କରିବ ଏବଂ ତୁମକୁ ପୁଣି ଚାନ୍ସ ଦିଆହବ। ତୁମେ ବୈକୁଣ୍ଠକୁ ଯିବା ପାଇଁ ପୁଣି ଚାନ୍ସ ଦିଆହବ। କିନ୍ତୁ ପରଧର୍ମ ମହାଭୟ। କାହିଁକି ନିଜର ପିତୃପୁରୁଷ ମାନେ ଅଭିଶାପ ଦିଅନ୍ତି? କାହିଁକି ନା ସେମାନେ ପାଣି ପାଆନ୍ତି ନାହିଁ, ଅପାଣିଆ ହେଇକି ବୁଲନ୍ତି, ଯାହାଫଳରେ କି ଅଭିଶାପ ଦେବାଟା ଥାଏ। କାହିଁକିନା ସିଏ ଏତେ କଷ୍ଟ କରି ଯେତେବେଳେ ତମକୁ ବଂଶ ରଖିବା ପାଇଁ ତମକୁ ଛାଡି ଦେଇ ଗଲେ, ତୁମେ କଣ କଲ? ତାଙ୍କ ଜୀବନଟିକି ହିଁ ତୁମେ ଆଗେ ମାରିଦେଲ।
ଏସବୁ କାହିଁକି ନା ଏଇଭଳି ସବୁ ଅନୀତି ଅନ୍ୟାୟ କର୍ମ କରିବା ଦ୍ୱାରା ଅଳ୍ପ ବୁଦ୍ଧି, କଠୋର ପ୍ରକୃତି ଆଉ କୋମଳତା ଆଙ୍କଠାଇଁ ରହିଲାନି। ମିଷ୍ଟ ଭାଷୀ କେହି ହେଲେ ନାହିଁ। କଣ କଲେ କି ନା ସବୁବେଳେ କପଟତାରେ ଚାତୁରୀ ଏବଂ ପରଧର୍ମ ପ୍ରତି ଆକୃଷ୍ଟ। ନିଜ ଧର୍ମ ତ ବେଦ ମନା କରିଛନ୍ତି, ତ ବିଭିନ୍ନ ପ୍ରକାର ବାରଣ ଅଛି। ବେଦ, ଶାସ୍ତ୍ର, ପୁରାଣ, ଆମର ସନାତନ ଧର୍ମର ଯେତେ ଧର୍ମ ଗ୍ରନ୍ଥ ଅଛି, କିଛି କିଛି ଜିନିଷରେ ସବୁ ଲଗାମ ଦିଆହେଇଛି। କିନ୍ତୁ ପରଧର୍ମରେ କଣ ନା ଏସବୁ ଲଗାମ ନାହିଁ। ଯାହାଫଳରେ ୟାଙ୍କୁ କଣ ନା ଭଲ ଲାଗିଲା। ଭଲ ଲାଗିଲା ପରେ ଏମାନେ ଡେଇଁଲେ ଖପ ଖାପ। କଣ କହୁଛନ୍ତି? ଯୁଗର ଅନ୍ତ ସମୟରେ ମଣିଷ ମାନେ କଣ ନା ନାନାଦି ପ୍ରକାର ରୋଗରେ ପୀଡିତ ହେବେ। ଏଇ ସବୁ gas, diabetes, heart attack, plague, AIDS, ଏଇ ସବୁ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହବା ଦ୍ଵାରା କଣ କି ନା ଯୋଉ ଶରୀର କଷ୍ଟ ପାଇବେ, ସିଏ ଯେତେ ପ୍ରକାର ସୁଖ ଥିଲେ କଣ ହବ? ଯେତେ ଯାହାର ତଣ୍ଟି ଚିପିକି ଆଣିକି ଘରେ ଡନଲପ ଗଦି ପକେଇକି ଶୋଇଲେ କଣ ହବ? ନିଦ କଣ କିଣି ପାରିବ? ଗଦି ସିନା କିଣିଦବ, ଘର ପର ତଣ୍ଟି ଚିପିକି ସିନା ବିଲ୍ଡିଂ ଛିଡା କରିଦବ, କିନ୍ତୁ ଶରୀରରେ ଯୋଉ କଷ୍ଟଟା ହବ ତାକୁ କିଏ ନବ ବା? ନା ବିନା କାରଣରେ ଅଭିମାନ ଆଉ ବିରୋଧ। 5-10 ବର୍ଷର କ୍ଷୀଣ ଜୀବନ। ଦ୍ୱାପର ଯୁଗରେ ନନ୍ଦଙ୍କୁ ଯେତେବେଳେ 750 ବର୍ଷ ହୋଇଥିଲା, ସେ କୃଷ୍ଣଙ୍କୁ ପାଇଥିଲେ, ପୁଅ ରୂପରେ କୃଷ୍ଣଙ୍କୁ ପାଇଥିଲେ। ତେଣୁ 750 ବର୍ଷରେ, 750 ବର୍ଷରେ ସେ କୃଷ୍ଣଚନ୍ଦ୍ରଙ୍କୁ ନନ୍ଦ ଯଶୋଦା ପାଇଥିଲେ ପୁତ୍ର ରୂପରେ। କିନ୍ତୁ ଏବେ ତ 5-10 ବର୍ଷର କ୍ଷୀଣ ଜୀବନ। କଣ କ୍ଷୀଣ ହଉଛି କି? ଗର୍ବ ଯେମିତି, ଇଏ ନିଜେ ନିଜେ ଗୋଟେ ଗୋଟେ ଭଗବାନ। ଆଉ ଭଗବାନଙ୍କୁ ଆଉ ଅବତାର ନେବାକୁ ପଡିବନି। ଏମାନେ ସବୁ ହଉଛନ୍ତି କଣ ନା ଗୋଟେ ଗୋଟେ ଭଗବାନ। ଏହି ଭାବନା ଯୋଗୁ କଣ ହେଲା? କଳିଯୁଗ ଏ ସବୁ କଣ ପାଇଁ ହେଉଛି? ଏ କଳି କାଳ ମନୁଷ୍ୟକୁ ଅସ୍ତବ୍ୟସ୍ତ କରିଦେଲା। ଏ ଘୋର କଳି, ଦୀପ ଲିଭିଲା ବେଳକୁ ଜୋର ଜଳେ ନା କି? ଦୀପଟା ଲିଭିଲା ବେଳକୁ ଜୋର ଜଳେ। ତେଣୁ କଳିର ଶେଷ ସମୟକୁ କଣ ହଉଛି ନା ମନୁଷ୍ୟଙ୍କୁ ଅସ୍ତବ୍ୟସ୍ତ, ଅତ୍ୟଧିକ ଅସ୍ତବ୍ୟସ୍ତ କରି ପକାଉଛି। ଯାହା ଫଳରେ କଣ ହଉଛି ନା ବର୍ତ୍ତମାନ ଦେଖନ୍ତୁ, ଭାଇ ଭଉଣୀ, ମା ପୁଅ, ମାଇଁ ଭାଣିଜୀ ବା ମାମୁଁ ଭାଣିଜୀ, ମାଇଁ ଭଣଜା, ଏସବୁ କିଛି ବାଛ ବିଚାର ରହୁନାହିଁ। ଭାଇ ବୋହୂ ଦେଢଶୁର ଏସବୁ କିଛି ନାହିଁ। ତ ସାଙ୍ଗ ହେଇ ଖାଇଲେଣି ଆଉ ଗାଡି ପଛରେ ବସି ବୁଲିଲେଣି, ଆଉ ସେ କଥା ଆଉ କଣ କହିବା। ତାଙ୍କର ଗର୍ବ ତାଙ୍କୁ ହିଁ ନାଶ କରିଦଉଛି। ଗର୍ବ କି ଗର୍ବ? ଧନ ଗର୍ବ। ତାଙ୍କର ଧନର ଗର୍ବ ଏବଂ ସମ୍ମାନର ଗର୍ବ ତାଙ୍କୁ ହିଁ ନାଶ କରୁଛି। ଆଚ୍ଛା, ତାପରେ କଣ କହୁଛନ୍ତି? ଈର୍ଷା, ଲାଳସା, କଟୁବଚନ ଲୋକମାନଙ୍କ ପାଖରେ ଏବେ ଭରପୁର ହେଇକି ରହିଛି। ସମସ୍ତ ଲୋକ ବିୟୋଗ ଏବଂ ଶୋକଗ୍ରସ୍ତ। ଦେଖୁନାହାନ୍ତି, ସମସ୍ତେ ବର୍ତ୍ତମାନ ଯିଏ ବି ହେଉନା କାହିଁକି, ତା ମନରେ କିଛି ଶୋକ ଅଛି ବା ଦୁଃଖ ଅଛି। ସେ ରୋଗର ଦୁଃଖ ହେଉ ବା ପ୍ରିୟ ବିୟୋଗର ଦୁଃଖ ହେଉ, ଏସବୁ କାହିଁକି ହେଉଛି ନା ବର୍ଣ୍ଣାଶ୍ରମ ଧର୍ମ ନଷ୍ଟ ହୋଇଯାଇଛି। ଏ ଯୋଉ ଆମର ଥିଲା କି ଚାରି ପାହାଚ, ବ୍ରହ୍ମ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ ଚାରି ପାହାଚ ତ ଆଉ ରଖିଲେନି। ତେଣୁକରି କଣ ହେଲା ନା ସବୁ ଯାକ ଗୋଟାଏ କରିଦେଲା ବେଳକୁ ଯଦି ଚକା କହିଲା ମୁଁ ଇଞ୍ଜିନ ହେବି, ତାହେଲେ ଯାହା ହବ। ବେରିଂ ଯଦି କହିବ ମୁଁ ହ୍ୟାଣ୍ଡଲ ହେବି, ଯାହା ହବ। ବର୍ତ୍ତମାନ ବର୍ଣ୍ଣାଶ୍ରମ ଧର୍ମ ନଷ୍ଟ ଯୋଗୁ ଏହିପରି ଜିନିଷ ହୋଇଚାଲିଛି। ତାପରେ କଣ କହୁଛନ୍ତି? ଇନ୍ଦ୍ରିୟ ଦମନ, ଦାନ, ଦୟା ଏବଂ ବୁଝାମଣା କାହା ପାଖରେ ନାହିଁ। ବର୍ତ୍ତମାନ ଦେଖନ୍ତୁ, କେହି ଜ୍ଞାନ ଇନ୍ଦ୍ରିୟଙ୍କୁ ମନ ଦ୍ଵାରା ଦମନ କରିବାକୁ ପଡିଥାଏ। ମନକୁ ସାଧିଲେ ତମେ କଣ ପାରିଲ?
ନା ଶିବଙ୍କୁ ସାଧି ପାରିଲ। ତୁମେ ମନକୁ ଶାନ୍ତ ରଖି ପାରିଲେ ତୁମର ଶିବ ଯୋଗରେ ବସିଲେ ବସିବେ। ମନ ଶାନ୍ତ ରହିଲେ ଶିବ ଯୋଗରେ ବସି ବିଷ୍ଣୁଙ୍କୁ ଭେଟ କରିବେ। ଆଉ ତମର ତ ସେ ଜିନିଷ ତ ଆଉ ନାହିଁ ନା। ମନ କାହାର ଶାନ୍ତ ନାହିଁ, ଯାହା ଫଳରେ କି ମନ ଯେତେବେଳେ ଶାନ୍ତ ନାହିଁ, ଇନ୍ଦ୍ରିୟ ଆଉ ଦମନ ହେଇପାରୁନି। ଯାହା ଫଳରେ କଣ ହେଉଛି ନା ଏଇ ସବୁ ମୂର୍ଖତା ବା ନିଜକୁ ଠକିବା, କାମ, କ୍ରୋଧ, ଲୋଭ, ମୋହ, ମାୟା, ଇଏ ଯୋଉ ଷଡ଼ରିପୁ ପଶି ଆସୁଛନ୍ତି। କାହିଁକି ନା ତାଙ୍କର ଗେଟ୍ ଆଉ ଖୋଲା ପଡିଯାଇଛି, ତାଙ୍କ ଗେଟକୁ ଆମେ ଖୋଲି ଦେଇଛେ। ଆପଣା ହସ୍ତେ ଜିହ୍ୱା ଛେଦି, କିଏ ଅବା ତାର ପ୍ରତିବାଦୀ। ଆମେ ଯାହା ଭୋଗୁଛେ ତାହା ନିଜ ହାତରେ ହିଁ କରିଛେ।